ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଦେଖୁନ୍, ଆଜ୍ ଫେର୍ ମୁଇଁ ରେଡ଼ି ହେଇଗଲିନ ଆଉ ଏଇଟା ଯାଉଛେଁ ଇହାଦେ ଠାନେକେ। ଆଉ କେନ୍କେ ଯାଉଛେଁ, କାଣା କର୍ମା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନିପାରବେ। ତ ଠିକ୍ ଅଛି, ଚାଲୁନ୍ ଯିମା ଫେର୍ ସେନ୍କେ। ମୁଇଁ ପୁରା ରେଡ଼ି ହେଇସାରିଲିନ, ଆଜ୍ଞା ଗାଡ଼ି ବାହାର କରୁଛନ୍। ଏବେ କେତେଟା ରିଙ୍ଗ? ଏଇଟା କାଏଁଥି ରିଙ୍ଗ ହେ? ଆଉ ଘର ଘର ବାଗି ହେଇଛେ, ଏଇଟା କାଣା ହେଲା? ହଁ। ଇଟା କାଣା ରେଲ୍ ଡବା ବାଗି ହେଇଛେ। ତ ଇଟା ଦେଖୁନ୍, ଆମେ ଯେନ୍କେ ପହଞ୍ଚିବାର କଥା ସେ ଜାଗାକେ ପହଞ୍ଚି ଗଲୁ। ଏଇଟା ହଉଛେ ବିଜେପୁରରୁ ମାନେ 5-7 କିଲୋମିଟର ହେବା ହେନ୍ତା ବାଗି। ଆଉ ପୁଖାମୁଡ଼ା ମନ୍ଦିର। ତ ଏଇଟା ଆଇସୁ ମନ୍ଦିରକେ ଆମେ। ତ ଏଇଟା ଦେଖୁନ୍, ମନ୍ଦିର ସେ ମୋର୍ ପଛକେ ଅଛେ। ତ ଚାଲୁନ୍ ଯିମା ମନ୍ଦିରକେ। ଆଉ ମୁଇଁ ସବୁଆଡ଼େ ପହେଲା ଟିକେ ଆପଣମାନଙ୍କୁ ଭିଉ ଦେଖେଇ ଦେସି, ତାର୍ ପରେ ଯାଇକି ମନ୍ଦିରକେ ଯିମା। ତ ଇଟା ଦେଖୁନ୍, ଆମର ଆଜ୍ଞା ଠିଆ ହେଇଛନ୍ ସିଆଡ଼େ। ଆଉ ଏଇଟା ଦେଖୁନ୍, ପୁରା ଗଛ ଖୁଟ ଆଉ ପୁରା ଏକଦମ ସୁନସାନ ଅଛି, ସବୁଆଡ଼େ ପୁରା ଖାଲି ଅଛି। ତ ଫେର୍ ଚାଲୁନ୍ ଯିମା ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଛେ, ପୁରା ଏକଦମ ଛିନା ଜାଗା, ଭଲ ଲାଗୁଛେ। ଆଉ ଆମେ ଏଇଥିରୁ ବିଜେପୁରକେ କାମ ଥି, ତ ସେଥିର୍ଲାଗି ବୋଲି ତାପରେ ଭାବିଲୁ ଯେ ଯୋଉ ପାଖ୍କେ ତ ଆଇସୁଁ, ଟିକେ ବୁଲି ଆମା ବୋଲି। ତ ଏଇଟା ଆଇସୁଁ। ତ ଆପଣମାନଙ୍କୁ ମୁଇଁ ମନ୍ଦିର ନିକେ ନଉଛେଁ ଆଉ ମନ୍ଦିରର ଦେଖାମି ଭିଉ, ମନ୍ଦିର ମାନେ କେନ୍ତା ସୁନ୍ଦର ଅଛି ଯେ। ତ ଠିକ୍ ଅଛି, ଚାଲୁନ୍ ଯିମା ମନ୍ଦିରକେ। ତ ଏଇଟା ଦେଖୁନ୍, ଏଇଟା ହଉଛି ପୂଜା ମଣ୍ଡପ। ଇନୁ ଫେର୍ ପୂଜା ପୂଜି କାଣା କାଣା କରାହେସି ତ ହେ ଜାଗା। ତାପରେ ଇହାଦେ ଯିମା ମନ୍ଦିର ନିକେ। ତାପରେ ଆଜ୍ଞାକୁ କହିଲି ଯେ ତମେ ଭିଡ଼ିଓ କର ବୋଲି। ଆଉ ମୁଇଁ ଭିଡ଼ିଓ କରେ ବେଲେ ମତେ ସହଜ ବି ନାଇଁ ଲାଗେ, କାରଣ ମୁଇଁ କେତେବେଲେ ବି ସହଜ ଭିଡ଼ିଓ ବେଶୀ ନାଇଁ କରେ। ଯେତେବେଲେ ବି କରବାର୍ ହେଲେ ଆଜ୍ଞା କି ବାବୁ ଯାଇଛନ୍ ବେଲେ ଦୁଇ ଜଣ ସେମାନେ ହିଁ କରସନ୍। ତ ମୁଇଁ ହେନ୍ତେ ହିଁ ନାଇଁ କରେ। ବେଲେ ଆଜ୍ଞା ତାପରେ ଭିଡ଼ିଓ କଲେ, ମୁଇଁ ତାପରେ ଆଗୁ ଆଗୁ ସବୁଆଡ଼େ ଗଲି ଆଉ ମନ୍ଦିର ଠାନେ ଦର୍ଶନ କଲୁ। ଆଉ ପୁରା ଏକଦମ ଛିନା ଥିଲା, ଯେହେତୁ ଦ୍ୱିପହରର ଟାଇମ୍ ଏ, ତ ପୁରା ମନ୍ଦିର ଛିନା ଥିଲା। ବହୁତ ଭଲ୍ ଲାଗଲା ବି ଛିନା ଥିଲା ଯେ। ଆଉ ଦେଖୁନ୍, ମନ୍ଦିର କେତେ ସୁନ୍ଦର ଲାଗୁଛେ। ବୋଧହୁଏ ଏବେ ଏବେ ଏଇଟା ମାନେ ନୂଆ କଲର୍ କରିଛନ୍ କାଁ ହେଲା। ଆଗରୁ ବି ଥରେ ଆସିଥିଲି ମନ୍ଦିରକେ, ମାନେ ମନ୍ଦିରକେ ଆସିଥିଲି ଯେ ମୁଇଁ ଯେତେବେଲେ ଭିଡ଼ିଓ ନାଇଁ ବନଉଥିଲି ସେତ୍କି ବେଲେ ଆସିଥିଲି। ଆଉ ଇହାଦେ ଏଇଟା ଆସିଲା ପରେ ଦେଖିଛେ ମାନେ କଲର୍ ବହୁତ ବଢ଼ିଆ ଲାଗୁଛେ। ହେତ୍କି ବେଲେ ମୁଇଁ ଯେନ୍ ଆସିଥିଲି ଯେ ହେନ୍ତା କଲର୍ ନାଇଁ ଥାଇ। ଆଉ ଏଥର ଯେନ୍ ଏଇଟା କଲର୍ଟା କରିଛନ୍, ଗ୍ରୀନ୍ ଆଉ ରେଡ଼୍ର ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛେ ଦେଖବାର୍କେ। ଦୂରୁ ସେ ବି ମାନେ ପୁରା ଦୋଗ କରୁଛେ ଆଉ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ଆଉ ବହୁତ ସୁନ୍ଦର ଦିଶୁଥିଲା ମନ୍ଦିର। ଆଉ ଏଇଟା ଦେଖୁନ୍, ମୁଇଁ ଆଗୁ ଆଗୁ ସବୁଆଡ଼େ ଯାଉଛେଁ, କିନ୍ଦରୁଛେଁ ଆଉ ଆଜ୍ଞା ପଛେ ପଛେ କିନ୍ଦରୁଛନ୍ ଆଉ ମୋର୍ ପଛେ ପଛେ। ଆଉ ମୁଇଁ ଏଇଟା ସବୁଆଡ଼େ ସବୁ ମନ୍ଦିରମାନଙ୍କୁ ଦର୍ଶନ କରୁଛେଁ। ସବୁ ମନ୍ଦିରମାନଙ୍କୁ ତ ଟାଇଟ୍ ଦିଆ ହେଇଥିଲା, ତ ବାହାରୁ ବାହାରୁ ଆମେ ହେନ୍ତା ଦର୍ଶନ ଟିକେ ଟିକେ କରିନେଲୁ, ଯେହେତୁ ଏଇଛୁଁ ବେଲେ କରିଦଉଁ ବୋଲି। ଆଉ ପହେଲାକେ ଆସିଥିଲି ଯେବେ ମୁଇଁ, ସେଟା ନୂଆ ବରଷ ଥିଲା, ନୂଆ ବରଷ କେନ୍ତା ଆସିଥିଲି। ଆଉ ଇଟା ମାନେ ଫିର୍ ଭାବଲି ଯେ ଆଇସୁଁ ବେଲେ ଯୋଉ ଯେହେତୁ ଭିଡ଼ିଓ ମୁଇଁ କଲା ବେଲେ ତ ନାଇଁ ଆସିଥି, ତ ଆଇସୁଁ ପାଖ୍କେ ବେଲେ ଯିମା ଯୋଉ ବେଲି। ଆଉ ଇଟା ହେନ୍ତା ଭାବିକିରି ଆମେ ପଲେଇ ଆସ୍ଲୁ ଘେ ବୁଲି ଇନ୍କେ। ତ ଦେଖୁନ୍, ସବୁ ମନ୍ଦିର ମାନଙ୍କୁ ଟାଇଟ୍ ଦିଆ ହେଇଥିଲା। ତ ଆଜ୍ଞା ଭିତର ପାଖେ ଯାଇକିରି ଯେହେତୁ ମାନେ ସେ ଜାଲି ଜାଲି ଟାଇଟ୍ ମାନେ ଥିଲା, ତ ସେଠି ଜୁମ୍ କରିକିରି ଭିଡ଼ିଓ କରିଛନ୍। ତ ଦେଖୁନ୍, ଏଇଟା ଶିବ ମନ୍ଦିର। ଆଉ ନୂଆ ବରଷକେ ହେଇଥିଲି ବେଲେ ଯେତ୍କି ଭିଡ଼ ଥିଲେ ଯେ ପୁରା ନାଇଁ କହୁନ୍, ଲାଇନ୍ ଲଗା ପଡୁଥିଲା। ମୁଇଁ ଲାଇନ୍ ଲାଗିକିରି ଘଣ୍ଟେ ପାଖ୍କେ ହେନ୍ତି ଲାଇନ୍ ଲାଗିଥିମି, ଲାଇନ୍ ଲାଗିକିରି ହିଁ ମନ୍ଦିରକେ ଫେର୍ ଢୁକିଥିଲି ଆଉ ଯାଇଥିଲି। ତ ହେନ୍ତା ହିସାବେ ମନ୍ଦିରକେ ଯାଇଥିଲି। ଆଉ ଇହାଦେ ଏଇଟା ତ ହେନ୍ତା କିଛି ତିଆର୍ ହେବାର୍ ନାଇଁନ। ଆଉ ଦୁଇ ପହର ଟାଇମ୍ ବେଲେ ହେନ୍ତେ ବି ଖାଲି ଥିଲା ପୁରା।
ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ବଡ଼୍ ଏରିଆଟିଏ ଏଇଟା, ମାନେ ଯେନ୍ଟା ମନ୍ଦିର ଅଛି ମଝାମଝି, ପୁରା ଚାରିଆଡ଼େ ଏକଦମ ବହୁତ ଜଙ୍ଗଲ ଜଙ୍ଗଲ ବାଗି ହେନ୍ତା ଅଛି। ଗଛ ଖୁଣ୍ଟ ଗୁର୍ଦୁଟେ ଅଛି, ଫିର୍ ସାଇଡ୍ କେ ଗୋଟେ ବନଟେ ବି ଅଛି। ଆଉ ଇନର୍ ଆଖର ପାଖର ତ ଯିଏ ବି ଥିବେ, ଇନକେ ଆଉଥିବେ ବି, ସେମାନେ ଜାନିଥିବେ ବି। ତ ଇଟା ଦେଖୁନ୍, ଇନୁ ବାହାରେ କେତେଟେ ମାନେ ଷଣ୍ଢ ବାବା ମାନେ ଅଛନ୍। ତାପରେ ନାଗସାପ ମାନେ ଯେନ୍ ବଦିଆ ବୁଦି କରିଥିସନ୍, ଯେନ୍ ଦେଇଥିସନ୍, ତ ସେଟା ମାନେ ଇଟା ରଖା ହେଇଛେ ସବୁଆଡ଼େ ପୁରା। କେତେଟେ ଦେଖୁନ୍ ଇନୁ ରଖା ହେଇଛେ। ଆଉ ଇନୁ ମନ୍ଦିରର ଇନୁ ମାନେ ଯେନ୍ ମାନେ ଜଲସେଇ କରସନ୍ କି କାଣା କରସନ୍, ରନ୍ଧା ରୁନ୍ଧି ଜାଣା ବି କରବାର୍ ହେଲା କରାସନ୍ ବି। ଆଉ ବହୁତ ବଢ଼ିଆ ମାନେ ଭୁଜି କରବାର୍ ବାଗି ହେନ୍ତା ସୁବିଧା ବି ଅଛେ ଇନୁ, ପୁରା ମସ୍ତ ଅଛି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଇନୁ ଫଟୋଟେ ହେମି ବୋଲି ସଜ୍ ବତର ହଉଥିଲି। ତ ଆଜ୍ଞା ଭିଡ଼ିଓ କରୁଥିଲେ, ମୁଇଁ ନାଇଁ ଦେଖିଥିଲି, ମୁଇଁ ଫଟୋ ଉଠାବାର୍ ଲାଗି କହେମି ବୋଲଛେ, ଆଉ ତାପରେ ମୁଇଁ ସଜ୍ ବତର ହେଇକିରି ବସୁଥିଲି ସେନୁ। ତାପରେ ଏଇଟା ଦେଖୁନ୍, ଫେର୍ ସାଇଡ୍ ସାଇଡ୍ କେ ଏଇଟା ସବୁଆଡ଼ଟା ଟିକେ ଟିକେ ଆଜ୍ଞା କରିତେଲ୍ ଯାଇଛନ୍ ଭିଡ଼ିଓ। ଆଉ ଆଜ୍ଞା ଆଉ ବାବୁ କରି ଦୁଇ ଜଣ ଥିବେ ବେଲେ ତ ମତେ ହେନ୍ତେ ବି କିଛି କରବାର୍ କେ ନାଇଁ ପଡ଼େ, ସେମାନେ ହିଁ ସବୁ କରସନ୍ ନ। ମୋବାଇଲ୍ ଧରିଥିବେ, ସେମାନେ କରୁଥିବେ, ମୁଇଁ ଖାଲି ଆଘେ ଆଘେ ଯାଉଥିସି ଆଉଥିସି। ତ ଦେଖୁନ୍, ଇ ମନ୍ଦିରଟା କେନ୍ତା ବଢ଼ିଆ ଦିଶେ। ଆଉ ଯେନ୍ମାନେ ବି ଇ ମନ୍ଦିର ନାଇଁ ଆବାର୍ ତାଲି ବେଲେ ଆସବେ ଫେର୍ ଦେଖୁନ୍ କେନ୍ତା ବୁଲି। ନାଇଁ ଆସିଲେ ଭଲ୍ ନାଇଁ ଲାଗେ ଏନ୍ତା ପାଖ୍କେ ଯଦି ବି ଆସିଥିବେ ବେଲେ। ମୁଇଁ ଆସିଥିଲି ଥରେ ବୋଲିକିରି ମତେ ହେନ୍ତା ଲାଗ୍ସି। ଆପଣମାନେ ବି ଆସୁନ୍, ଦେଖିକିରି ଯାଉନ୍, ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ୍ ଲାଗ୍ଲା ବି ଇନୁ। ଦେଖୁନ୍, ଚାରିଆଡ଼େ ପୁରା କେତେ ଗଛ ଖୁଣ୍ଟ ଅଛି ଆଉ ପୁରା କେତେ ବଡ଼ ଜାଗା ଦେଖୁନ୍, ଏରିଆଟେ ଅଛି। ତ ଏଇଟା ମୁଇଁ ମନ୍ଦିରନୁ ଦର୍ଶନ କରି ସାରିଲି, ତାପରେ ଇନୁ ବସିଥିଲି ଆଉ ସର୍ଟ ଭିଡ଼ିଓ ଗୋଟେ ଯୋଡ଼େ ବନାମି ବୋଲି ଭାବୁଥିଲି। ତ ଏଇ ସାଇଡ଼୍ ଆଡ଼େ ଆସିକିରି ବସିଥିଲି ଆଉ ମୋବାଇଲ ଧରିକିରି। ତ ଆଜ୍ଞା ଚାରିଆଡ଼େ ଭିଡ଼ିଓ କରୁଛନ୍ ଏଇଟା କିନ୍ଦ୍ରି କିନ୍ଦ୍ରି ସେ। ତ ଦେଖୁନ୍, ଇ ସାଇଡ଼୍ କେ ଏଇଟା ଅଛି, ଚୁଇଲ୍ ମାନେ ଅଛି। ଯଦି ବି ଇନୁ ରନ୍ଧା ବଢ଼ା କାଣା ହେବା କି ଭୁଜି ଭୁଜା କି ବିହା ବରୁ ଜାଣା ବି ହେଲେ କରସନ୍ ଇନୁ, ତ ସେଇଟା କରବାର୍ ହେଲେ ଇନୁ ରନ୍ଧା ବଢ଼ା ବି ହେସି। ତ ଏଇଟା ସାଇଡ଼୍ କେ ଅଛି। ଆଉ ଏଇଟା ଫେର୍ ଘର୍ ମାନେ କାଁ କାଁ ଘର୍ ମାନେ ଅଛି। ତ ମୁଇଁ ମୋର୍ ବତରେ ମୋର୍ କାମ୍ ମୁଇଁ କରୁଛେଁ, ଆଉ ଆଜ୍ଞା ତାକର୍ ବତରେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଛନ୍। ଆଉ ମୁଇଁ ଯାଇଛେଁ ଯେହେତୁ ହେନ୍କେ ବୋଇଲି, ଏନ୍ତା ଖାଲି ଖାଲି ଜାଗା ତ ଭଲ୍ ଲାଗୁଛେ ବୋଲିକିରି ସାଇଡ଼୍ ଆଡ଼େ ଯେନ୍ ଗଛ ଖୁଣ୍ଟ ଅଛି ସବୁଆଡ଼େ ଦେଖୁଥାଏଁ, ଆଉ ତାପରେ ସେନୁ ସର୍ଟ ଭିଡ଼ିଓ ଗୁଟେ ଯୁଡ଼େ କର୍ମି ବୋଲି। ତାପରେ ଇଟା ଦେଖୁନ୍, ଇଟା ଗୁଟେ ପାପକ୍ଷୟ ବୋଲସନ୍ ବରଗଛ ଏଇଟା। ତ ଇନୁ ସେ ମାନେ ଯିଏ ପାପ୍ କରିଥିବା ଛିଙ୍ଗଲି ନାଇଁ ପାରନ୍ ବସନ୍, ଆଉ ଯଦି ବି ନାଇଁ କିଛି କରିଥିବା ବେଲେ ହେନ୍ତା ମୁଟା ଲୋକ୍ ହେଲେ ବି ମାନେ ଛିଙ୍ଗଲି କରି ଆଏସନ୍ ବସନ୍। ତ ଦେଖୁନ୍, ଇଟା ଆଜ୍ଞା ସର୍ଟ ଭିଡ଼ିଓ ହିସାବେ ବନେଇଥିଲେ, ତ ଏଇଟା ମୁଇଁ ଆପଣମାନଙ୍କୁ ଏଥି ଦେଇ ଦେଇଛେଁ ଦେଖିବେ ବୋଲି। ତ ଦେଖୁନ୍, ଇଟା ଏନ୍ତା ଅଛି। ଆଉ ଯେଡ଼କି ମୋଟା ଲୋକ୍ ହେଲେ ବି ଇଥି ଛିଙ୍ଗଲି ଯାଏସନ୍ ବୋଲସନ୍ ଆଉ କହେସନ୍ ଏନ୍ତା। ଦେଖୁନ୍, ତାପରେ ଏଇଟା ଆମେ ଫେର୍ ପଲେଇ ଆସିଲୁ ଆଉ ଗୁଟେ ଜାଗାକେ। ତ ମୁଇଁ ରାସ୍ତାର ଭ୍ୟୁ ଆଉ ନାଇଁ ଦେଇନ ସେତେବେଲେ। ତାପରେ ଏଇଟା ସେ ଜାଗାକେ ଡାଇରେକ୍ଟ ପହଞ୍ଚିଲୁ ଆଉ ମୁଇଁ ଫେର୍ ଭିଡ଼ିଓଟା ଚାଲୁ କଲି।
ଆଇଛୁ ରଙ୍ଗମଟିଆର ମନ୍ଦିର। ଆଉ ଏଇଟା କାଁ ମନ୍ଦିର? ଶିବ ମନ୍ଦିର ନା? ହେ କଣ୍ଡି ରଙ୍ଗମଟିଆ କାଁ ମନ୍ଦିର ବୋଲଛେ? ଶିବ ମନ୍ଦିର। ଆଉ ଏଇଟା କଣ୍ଡି ରଙ୍ଗମଟିଆର ଶିବ ମନ୍ଦିର, ଯେନ୍ଟା କି ନୂଆ ବନୁଛେ, ପୁରା ନୁହେଁ ହୁଏ ତାଲି। ତ ଇଆଡ଼େ ଯାଉଥିଲୁ ବେଲେ ଟିକେ ଅଟକୁ ବେଲୁ ଇନୁ। ତ ଏଇଟା ହେଥିଲାଗି ଇଆଡ଼େ ସବୁଆଡ଼ଟା ଆପଣମାନଙ୍କୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେ।
ତ ଏଇ ମନ୍ଦିରର ସାଇଡ୍ କେ ଦେଖୁନ୍, ପୁରା ବଢ଼େଟେ ବନ୍ଦ ଥିଲା। ବନ୍ଦ ମାନେ ବନ୍ଦ ହେଇକି କେନ୍ତା ଅଛି ଏଇଟା, ମାନେ ପୁରା ଯେତ୍କି ଗାଡ଼ ଥିଲା ଯେ ନାଇଁ କହୁନ। ଦେଖୁନ୍, କେନ୍ତା ଗାଡ଼ ଜନା ଯାଉଛି। ଆଉ ଏଇଟା ପାଏନ୍ ଥିଲା, ତ ମୁଇଁ ଏଇଟା କାଣା ବୋଲି ଟିକେ ଡୁଙ୍ଗୁଥିଲି ଇନୁ ଠିଆ ହେଇକିରି। ଆଉ ଇଆଡ଼େ ଯେନ୍ ଥିଲା ସେ କାଗଜ ଫୁଲ ବସନ୍, ହେନୁ ଭଲ୍ ଲାଗଲା, ତ ହେନୁ ଫିର୍ ଠିଆ ହେଇକିରି ଫଟୋ ହେଲି। ତ ପୁରା ମସ୍ତ ଜାଗା, ଭଲ୍ ଲାଗଲା। ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ଆଉ ଯେହେତୁ ସୂର୍ଯ୍ୟ କିରଣ ପଛ ସାଇଡ଼୍ରୁ ସେଟା ଏଇଟା ହଉଥିଲା, ତ ହେଥିଲାଗି ବୋଲି ମନ୍ଦିରଟା କ୍ଲିୟର ନାଇଁ ଦିଶି ଭିଡ଼ିଓ ଥି, ଟିକେ କଲା କଲା ଦିଶି ଯାଇଛେ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ପାର୍କ ହେବା ବୋଧେ, କେଡ଼େ ବଡ଼ ଏରିଆଟେ ମାନେ ବାଉଣ୍ଡ୍ରି ଦିଆ ହେଇଛେ, ପୁରା ବହୁତ ବଢ଼ିଆ କରାହେଇଛେ। ପାର୍କ ହେଲେ ବହୁତ ଭଲ୍ ଲାଗ୍ବା। ଆଉ ସାମ୍ନାନୁ ଅଛନ୍ ଶିବ ମହାପ୍ରଭୁ, ଆଉ ତାପରେ ଏଇ ସାଇଡ୍ କେ ଅଛନ୍ ହନୁମାନ, ଯେନ୍ଟା କି ବଡ଼ ବଡ଼ଟା ଆପଣମାନେ ବାଟୁ ଦେଖି ସାରିଲେନ। ତାପରେ ଦେଖୁନ୍, ଏଇଟା ମନ୍ଦିରର ସାଇଡ୍ ଆଡ଼େ। ଆଡ଼େ ମନ୍ଦିର ଚାରିଆଡ଼େ ଆଜ୍ଞା ଫେର୍ କିନ୍ଦ୍ରି କିନ୍ଦ୍ରି ଇନୁ ବି ଭିଡ଼ିଓ କରୁଥାନ୍, ଆଉ ମୁଇଁ ଇଆଡ଼େ ସିଆଡ଼େ ମୋର୍ ବତରେ ମୁଇଁ ମୋର୍ କାମ ମୁଇଁ କରୁଥାଏଁ। ତ ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ହେଇଛେ। ବାକି ପୁରା ମନ୍ଦିର ନାଇଁ ହେବାର୍ ତାଲି, ଅଧାତିଆ ହେଇଛେ। ଆଉ ବାକି ଡିଜାଇନଟା ଯେନ୍ ହିସାବେ ବନିଛେ, ମତେ ଡିଜାଇନଟା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ମୁଇଁ ଜଣକର୍ ଭିଡ଼ିଓରେ ଦେଖିଥିଲି, ତ ମୁଇଁ କେତେ ଦିନ ଭାବିଥିଲି ଆଜ୍ଞାକୁ ଯେ ହାଡ଼େ ଗଲେ ଦିନେ ନେବ ତ ହେ ମନ୍ଦିରକେ ବୋଲିକିରି। ତ ହେଥିଲାଗି ବୋଲି ମନ୍ଦିରକେ ଏଇଟା ଆସିଥିଲୁ, ଆଉ ମତେ ଭଲ୍ ଲାଗଲା ମନ୍ଦିରକେ। ଆଉ ବଢ଼ିଆ ଯେନ୍ତା ସୁନ୍ଦର ଡିଜାଇନ ହେଇଛେ, ଯେତେବେଲେ ପୁରା ହେଇଯିବା, କଲର୍ ଫଲର୍ ହେବା, ଆଉ କେତେ ସୁନ୍ଦର ଲାଗ୍ବା ଭାବୁନ୍। ମନ୍ଦିରଟା ହେତ୍କି ସୁନ୍ଦର ଦିଶୁଛେ। ଆଉ ଇ ମନ୍ଦିର ବି ଚାରିଆଡ଼େ ପୁରା ଏକଦମ ମସ୍ତ ଗଛ ଖୁଣ୍ଟ ଅଛି, ବଢ଼ିଆ ଅଛି। ସେ ମନ୍ଦିରଟା ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ମୁଇଁ ଇହାଦେ ଜଷ୍ଟ ଏଇଟା ଘରକେ ପହଞ୍ଚିଗଲି। ଆଉ ଆଜ୍ଞା ମତେ ଛାଡ଼ିଦେଲେ, ନିଜେ ଫେର୍ କେନ୍କେ ଗୁଟେ ଗଲେ। ତ ମୁଇଁ ଏଇଟା ଘରକେ ଏଇଟା ପହଞ୍ଚିଲି, ଇହାଦେ ପଲଟା ଉଲ୍ଟା କରମି। ତ।
ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରି ସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛେ, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ରହୁଛେଁ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା।